ବୁଲୁଗୁଡ଼ା ଗ୍ରାମରେ ଚାଲିଥିବା ବିଶ୍ୱ ଶାନ୍ତି ପଞ୍ଚକୁଣ୍ଡ ଗାୟତ୍ରୀ ଯଜ୍ଞରେ ଯୋଗଦାନ କଲେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ବିଜାପୁର ପଞ୍ଚାୟତର ବୁଲୁଗୁଡ଼ା ଗ୍ରାମରେ ଚାଲିଥିବା ବିଶ୍ୱ ଶାନ୍ତି ପଞ୍ଚକୁଣ୍ଡ ଗାୟତ୍ରୀ ଯଜ୍ଞରେ ଆଜି ଯୋଗଦାନ କରିଛନ୍ତି ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ଏହି ସମୟରେ ଗାୟତ୍ରୀ ପରିବାର ସହ ମୀନାଝୋଲା ଶୈବପୀଠର ମୁଖ୍ୟ ପୂଜକ ଜନକ ନନ୍ଦନ ଗିରି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଗାୟତ୍ରୀ ପରିବାର ଉପସ୍ଥିତ ରହି ଏଠାରେ ବିଶ୍ୱ ଶାନ୍ତି ଉପଲକ୍ଷେ ପଞ୍ଚକୁଣ୍ଡ ଗାୟତ୍ରୀ ଯଜ୍ଞରେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଏବଂ ଅନେକ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ସମୟରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣ ସହ ଏଠାରେ ଗଗନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଜନସାଧାରଣ ଉପସ୍ଥିତ ରହିଥିବାରୁ ଏଠାରେ ଗାୟତ୍ରୀ ଯଜ୍ଞ ସରିବା ପରେ ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ସମୟରେ ଅନେକ ଗ୍ରାମ ବାସିନ୍ଦା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହି ଯଜ୍ଞ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କୁ ମଧ୍ୟ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।